ବିଜେପି ରାଜ୍ୟ ସଭାପତି ଗଢ଼ିବେ ନୂଆ ଟିମ୍। ଏନେଇ ଚୂଡ଼ାନ୍ତ ହୋଇଛି ରୂପରେଖ। ଦିନେ ଦୁଇ ଦିନ ଭିତରେ ଘୋଷଣା ହୋଇପାରେ ଟିମ୍। ମନମୋହନ ସାମଲ ବିଜେପିର ନୂତନ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସଭାପତି ପରିବର୍ତ୍ତନ ପରେ ରାଜ୍ୟ ଟିମ୍ ପରିବର୍ତ୍ତନ ଏକ ସ୍ୱାଭାବିକ ପ୍ରକ୍ରିୟା। ମନମୋହନ ତାଙ୍କ ନୂଆ ଟିମ୍ ଘୋଷଣା କରିବା କଥା, କିନ୍ତୁ 4 ମାସ ବିତିଗଲା, ଏପର୍ଯ୍ୟନ୍ତ ମନମୋହନ ଘୋଷଣା କରିନାହାନ୍ତି ତାଙ୍କ ନୂଆ ଟିମ୍। ତେବେ ଖୁବ୍ ଶୀଘ୍ର ଏବଂ ଯେକୌଣସି ମୁହୂର୍ତ୍ତରେ ନୂଆ ଟିମ୍ ଘୋଷଣା ହେବା ନେଇ ଚର୍ଚ୍ଚା ହେଉଛି। ଦଳରେ ହେବ ଆମୂଳଚୂଳ ପରିବର୍ତ୍ତନ। ପୂର୍ବ ଟିମ୍ରେ ରହିଥିବା ଗୁଡ଼ାଏ ଚାଟୁକାରିତାଙ୍କୁ ଦିଆଯିବ ବାଦ। କେନ୍ଦ୍ରରୁ ମଧ୍ୟ ଏନେଇ ମିଳିସାରିଛି ଗ୍ରୀନ୍ ସିଗ୍ନାଲ, ଯାହାକୁ କୁଆଡ଼େ ଗ୍ରହଣ କରିପାରୁନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଯାଏ ନିଜକୁ ଓଡ଼ିଶା ବିଜେପିର ମୁଣ୍ଡିଆଳ ବୋଲାଇ ଆସୁଥିବା ଧର୍ମେନ୍ଦ୍ର ଏବଂ ତାଙ୍କ ସମର୍ଥକ ଗୋଷ୍ଠୀ ଏହାକୁ ଆଦୌ ହଜମ କରିପାରୁନାହାନ୍ତି। ନୂତନ ଟିମ୍ ଘୋଷଣା ଦିଗରେ ବାଧକ ସାଜିଛନ୍ତି ଧର୍ମେନ୍ଦ୍ର, କିନ୍ତୁ ସେ ସବୁ କିଛି କାମ ଦେବନି। ଦିଲ୍ଲୀ ଗସ୍ତରେ ଥିବା ମନମୋହନ ଏନେଇ ପୁଣି ଥରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟ ବିଜେପିରେ ଏଣିକି ଝଡ଼ ସୃଷ୍ଟି କରିବେ ଏମ୍‌ଏମ୍‌ଏସ୍, ଅର୍ଥାତ୍ ମନମୋହନ, ମାନସ, ସୁନୀଲ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଏବଂ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ରାଜ୍ୟ ବିଜେପିକୁ କରାଯିବ ପୁନଃ ସଂଗଠିତ। କିଛି ନେତାଙ୍କୁ ପଦୋନ୍ନତି ମିଳିବା ସହ ସଂଗଠନରୁ କିଛି ନେତା ସମ୍ପୂର୍ଣ୍ଣ ବାଦ ପଡ଼ିବେ, ଆଉ କିଛି ନେତାଙ୍କ ଉପରେ ବଡ଼ ଦାୟିତ୍ୱ ଦିଆଯିବ। ତା ଛଡ଼ା ସଂଗଠନରେ ଯୁବ ନେତୃତ୍ୱଙ୍କୁ ବଡ଼ ଭୂମିକା ଦେବା ନେଇ ଆଲୋଚନା ଚାଲିଥିବା କୁହାଯାଉଛି। ନୂଆ ଟିମ୍ ଘୋଷଣା ପରେ ଦଳ ଏକ ବଡ଼ ସମାବେଶ କରିବା ସହ ସେଥିରେ କେନ୍ଦ୍ରୀୟ ବଡ଼ ନେତାଙ୍କ ଯୋଗଦେବାର ସମ୍ଭାବନା ରହିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।